ଆଜିଠାରୁ ଆରମ୍ଭ ହେଉଛି ଇଣ୍ଟ୍ରାଷ୍ଟେଟ୍ ୟୁଏ ବିଲ୍ ବ୍ୟବସ୍ଥା। ଦେଶର 5ଟି ରାଜ୍ୟରେ ଏ ବ୍ୟବସ୍ଥା ଆରମ୍ଭ ହେଉଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜରାଟ, କେରଳ ଏବଂ ଉତ୍ତରପ୍ରଦେଶରେ ୟୁଏ ବିଲ୍ ଲାଗୁ କରାଯିବ। ଏବେ ଏହି ରାଜ୍ୟଗୁଡ଼ିକରେ 50,000 ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ଚାଲାଣ ରାଜ୍ୟ ଭିତରେ କଲେ ବି ୟୁଏ ବିଲ୍ ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟ୍ରାଷ୍ଟେଟ୍ ୟୁଏ ବିଲ୍ ବ୍ୟବସ୍ଥା କେବଳ କର୍ଣ୍ଣାଟକରେ ଲାଗୁଥିଲା। ବିଲ୍ କରିବାରେ ସୁବିଧା ପାଇଁ ଇଣ୍ଟରଷ୍ଟେଟ୍ ଏବଂ ଇଣ୍ଟ୍ରାଷ୍ଟେଟ୍ ବିଲ୍ ବନାଇବାରେ ସରକାର କୌଣସି ପରିବର୍ତ୍ତନ କରିନାହାନ୍ତି। ଏହା ପୂର୍ବରୁ ଇଣ୍ଟରଷ୍ଟେଟ୍ ୟୁଏ ବିଲ୍ 2018 ଏପ୍ରିଲ 1ରୁ ସରକାର ଲାଗୁ କରିସାରିଛନ୍ତି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ଉତ୍ତେଜନା। ବାଲିବନ୍ଧାର ଶୋଭାଯାତ୍ରା ବାହାରୁଥିବା ବେଳେ ପାଇକ ଆଖଡ଼ା ଦଳ ଆଣିଥିବା ଖଣ୍ଡାକୁ ପୋଲିସ ଜବତ କରିବାରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଶୋଭାଯାତ୍ରାକାରୀ। ଜିଲ୍ଲାପାଳ ଏବଂ ଏସ୍ପି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଜିଲ୍ଲା ସ୍କୁଲ ଛକରେ ମହାଆଳତୀ ସହ ଶେଷ ହୋଇଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଶୋଭାଯାତ୍ରାରେ ଏଥର ମହାରାଷ୍ଟ୍ରର ଢୋଲ ନଗାଡ଼ା, ଦୁଲଦୁଲି, ଯୋଡ଼ି ଶଙ୍ଖ ଭଳି ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ପାରମ୍ପରିକ ବାଡ଼ିଖେଳ ସାଙ୍ଗକୁ କାଠ ନିର୍ମିତ ଖଣ୍ଡା ଖେଳ ଏବଂ ଗଦା ଖେଳ ଆଦି ଦେଖିବାକୁ ମିଳିଥିଲା।
ଆମର ଭବ୍ୟ ଶୋଭାଯାତ୍ରା ହେଇଥିଲା। କଲେକ୍ଟର ମହୋଦୟ ନିଜେ ସ୍ପନ୍ସରସିପ୍ରେ ସଂସ୍କୃତି ଭବନରୁ ପାଇକ ଆଖଡ଼ା ଡକା ହେଇଥିଲା। ଆଉ ପାଇକ ଆଖଡ଼ା ବାଲିବନ୍ଧାରେ ପହଞ୍ଚିଲା ପରେ ଏସ୍ପି ମହୋଦୟ ବିନା କହିକିନା ତାଙ୍କର ଖଣ୍ଡା ଜବତ କରିଦେଲେ। ତ ଆମକୁ ଯେହେତୁ ସେମାନେ ଆମର ଯାତ୍ରାରେ ଆସିଛନ୍, ସେମାନେ ଆମର ଅତିଥି, ଆମର ଅତିଥି ସଂସ୍କାର କଲେକ୍ଟର ନିଜେ ଡାକିଛନ୍, ବିନା ଆମର ଜାଣତରେ ତାଙ୍କରନୁ ଖଣ୍ଡା ନେଇଗଲେ। ବହୁତ ଦୁଃଖର କଥା, କାରଣ କଲେକ୍ଟର ନିଜେ ଆତିଥ୍ୟ ଗ୍ରହଣ କରିକିନା ଡକା ହେଇଛେ। ତ ଆମର ବିନା କମିଟିର ଅଜାଣତରେ କଲେ ବୋଲି ବହୁତ ଦୁର୍ଭାଗ୍ୟର କଥା। ଆମେ
ବେସିକଲି हमारा जो ପ୍ରୋସେସନ ରୁଟ୍ ରହୁଛି, ସେଇଟା ଟିକେ ସେନ୍ସିଟିଭ୍ ରୁଟ୍ ଅଛି। ସେଠି କୌଣସି ପ୍ରକାରର ମାନେ ଆର୍ମସକୁ ଡିସପ୍ଲେ କରିବା ଆମେ ଅଲରେଡ଼ି ମିଟିଂ କରିକି ଡିସାଇଡ୍ କରିଥିଲୁ। ତ ସେ ପାଇକ ଆଖଡ଼ା ବାଲା ଗ୍ରୁପରେ ସେମାନେ ଟିକେ ଆର୍ମସ ମାନେ ଡିସପ୍ଲେ କରିବା ପାଇଁ, ଅବଭିୟସଲି ଡିସପ୍ଲେ କରିବା ପାଇଁ ରଖିଥିଲେ। ତାକୁ ଆମେ ସିଜ୍ କଲୁ କି ଏଇଠି ୟୁଜ୍ କରନ୍ତୁନି, ଯେହେତୁ ଏଇଟା ଟିକେ ସେନ୍ସିଟିଭ୍ ଅଛି। ସେଥିପାଇଁ ଟିକେ ଝମେଲା ହେଇଥିଲା।
ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ବିରୋଧରେ ରୁଷର କାର୍ଯ୍ୟାନୁଷ୍ଠାନ ଦାବିକୁ ଜାତିସଂଘରେ ଖଣ୍ଡନ। ସିରିଆରେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନର ପ୍ରଚଣ୍ଡ ଆକ୍ରମଣକୁ ସମର୍ଥନ କରିଛନ୍ତି 8ଟି ଦେଶ। ଜାତିସଂଘରେ ଭୋଟିଂ ବେଳେ ସମର୍ଥନ ନ ମିଳିବାରୁ ରୁଷର ପ୍ରସ୍ତାବକୁ ଖଣ୍ଡନ କରାଯାଇଛି। ଶତାଧିକ କ୍ଷେପଣାସ୍ତ୍ର ମାଡ଼ ସହ ସିରିଆରେ ଆମେରିକା ବୋମା ବର୍ଷା କରିଥିବାରୁ ଅସନ୍ତୋଷ ପ୍ରକାଶ କରିଛି ରୁଷ। ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନଙ୍କ ବିରୋଧରେ ଜାତିସଂଘ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲା। ତେବେ ସିରିଆ ମାରାତ୍ମକ ଗ୍ୟାସ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବାରୁ ଆମେରିକା ଉତ୍କ୍ଷିପ୍ତ ହୋଇ ବୋମାମାଡ଼ କରିଛି। ଆଗକୁ ସିରିଆ ଏଭଳି କଲେ ପୁଣି ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ମାରାତ୍ମକ ଗ୍ୟାସ୍ ଅସ୍ତ୍ରଶସ୍ତ୍ର ବ୍ୟବହାର ଅଭିଯୋଗକୁ ଖଣ୍ଡନ କରୁଛି ସିରିଆ। ଇସ୍ରାଏଲ ଏଭଳି ଆକ୍ରମଣ କରିଥିବା ରୁଷ ଏବଂ ସିରିଆ ଅଭିଯୋଗ କରିଛନ୍ତି। ହେଲେ ଏଭଳି ଅଭିଯୋଗକୁ ଆମେରିକା ପ୍ରତ୍ୟାଖ୍ୟାନ କରିବା ସହ ସିରିଆ ଉପରେ ଆକ୍ରମଣ କରିଛି। ସିରିଆରେ 3 ରାଷ୍ଟ୍ରର ଆକ୍ରମଣ ପରେ ଚୁପ୍ ବସିଛି ଭାରତ। ଆମେରିକା ନା ରୁଷ, କାହାକୁ ଭାରତ ସମର୍ଥନ କରିବ ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ସିରିଆ ଆକ୍ରମଣକୁ ନେଇ ସାରା ବିଶ୍ୱ ଦୁଇ ଭାଗ ହୋଇଯାଇଛି। କିଛି ଆମେରିକାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ରୁଷକୁ ସମର୍ଥନ କରୁଛନ୍ତି। ସେପଟେ ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ସବୁ ପ୍ରସଙ୍ଗରେ ଟ୍ୱିଟ୍ କରୁଥିବା ସୁଷମା ସ୍ୱରାଜ ଏଭଳି ଘଟଣାରେ କୌଣସି ଟ୍ୱିଟ୍ କରିନାହାନ୍ତି। ବୈଦେଶିକ ମନ୍ତ୍ରଣାଳୟର କହିବା କଥା, ଏହି ଘଟଣା ଉପରେ ଭାରତ ନଜର ରଖିଛି। ସିରିଆ ରାସାୟନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ ଏହା ନିନ୍ଦନୀୟ ବୋଲି ଭାରତ କହିଛି। ସିରିଆରେ ଆକ୍ରମଣ ପରେ ତୈଳ ଦର ବଢ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି, ଯାହା ଭାରତ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ତୈଳ ଦର ବୃଦ୍ଧି ଭାରତ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିପାରେ।